ଆଜିର ଯେଉଁ ବିଶ୍ୱ ଶ୍ରମିକ ଦିବସରେ ଆମ ସମସ୍ତ ଶ୍ରମିକମାନଙ୍କୁ ଅନୁରୋଧ କରୁଛୁ, ଶ୍ରମିକମାନଙ୍କର ଦାବି ନେଇ ସମସ୍ତେ ଏକଜୁଟ ହୁଅନ୍ତୁ। 1948 ମସିହାରେ ଯେଉଁ ଶ୍ରମ ଆଇନ ତିଆରି ହେଇଥିଲା, 8 ଘଣ୍ଟା ପରିଶ୍ରମ ଏବଂ ଉପଯୁକ୍ତ ବେତନ, ଆଜି ସରକାର ତାକୁ ବଦଳିବାକୁ ଚାହୁଁଛନ୍ତି। ତେଣୁ ଶ୍ରମିକ ଆଜି ଅବହେଳିତ। ଯେଉଁ ଶ୍ରମିକଙ୍କର ଅବଦାନ ଫଳରେ ଦେଶର ଅର୍ଥନୀତି ଆଜି ମଜବୁତ ହେବାକୁ ଚାହୁଁଛନ୍ତି, କିନ୍ତୁ ଦେଶର ସରକାର ପୁଞ୍ଜିପତି ଏବଂ ଏକଚାଟିଆ କର୍ପୋରେଟ୍ ବଡ଼ିଙ୍କ ହାତରେ ଶ୍ରମିକ ଶକ୍ତିକୁ ଠେଲି ଦେଇଛନ୍ତି, ଯାହାଫଳରେ କି ଆଜି ଶ୍ରମିକମାନଙ୍କର ଯେଉଁ 8 ଘଣ୍ଟା ପରିଶ୍ରମ ମଧ୍ୟ ଆଜି ସରକାର 12 ଘଣ୍ଟା ଆଡ଼କୁ ଚାହୁଁଛନ୍ତି ଏବଂ ଉପଯୁକ୍ତ ମୂଲ୍ୟ ଦେଉନାହାନ୍ତି, ଯାହାଫଳରେ କି ଶ୍ରମିକ ଆଜି ଠିକ୍ ଭାବରେ ଉପଯୁକ୍ତ ପାଉନାହାନ୍ତି। ଶ୍ରମିକର ପିଲା ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ଶ୍ରମିକର ପିଲା ଡାକ୍ତରଖାନା ଔଷଧ ପାଉନାହାନ୍ତି ଏବଂ ଶ୍ରମିକମାନଙ୍କର ଯେଉଁ ଶ୍ରମ ଆଇନରେ ଯେଉଁ ତାଙ୍କର ମ୍ୟାନେଜମେଣ୍ଟର କ୍ଷମତା, ତାକୁ ମଧ୍ୟ ଦୂରେଇ ଯାଉଛନ୍ତି ସରକାର। ଆଜି ଶ୍ରମିକମାନେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ। ତେଣୁ ଆଜି ଏଇ ଯେଉଁ 1886 ମସିହାରେ ଯେଉଁ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନର ଯେଉଁ ଶିକ୍ଷା ନେଇଥିଲା, ଶ୍ରମିକମାନେ ଯେଉଁ ଦାବି ହାସଲ କରିଥିଲେ, ଆଜି ସରକାର ସମସ୍ତ ଦାବିକୁ ଉପେକ୍ଷିତ କରିବାକୁ ଚାହୁଁଛନ୍ତି। ତେଣୁ ଆଜି ଶ୍ରମିକ ଦିବସରେ ଆମେ ସମସ୍ତ ଶ୍ରମିକ, ଯେଉଁମାନେ ମଜଦୁର ଅଛନ୍ତି, ସମସ୍ତଙ୍କୁ କହୁଛନ୍ତି ଏକଜୁଟ ହେଇକିରି ସରକାର ମାନେ ଶ୍ରମିକମାନଙ୍କର ପ୍ରାପ୍ୟ ନ୍ୟାୟ ଦିଗରେ ଲଢ଼େଇ କରନ୍ତୁ ଏବଂ ଯେଉଁ ଶ୍ରମ ବଳରେ ଆଜି ଦେଶର ଅର୍ଥନୀତି ତିଆରି ହେଉଛି, ଏ ଯେଉଁ ମୁନାଫାକାର ଏକଚେଟିଆ ପୁଞ୍ଜିପତିଙ୍କ କଥାରେ ସରକାର ପ୍ରଚଳିତ ନ ହୋଇ ଶ୍ରମିକମାନଙ୍କର ପାଇଁ ଚେଷ୍ଟା କରନ୍ତୁ। ଏହା ହେଉଛି ଆମ ଆଜିର ଶ୍ରମିକ ଦିବସରେ ଆମର ଆହ୍ୱାନ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣ ଜାଣିଥିବେ, 1 ମେ 2023 ବିଶ୍ୱ ଶ୍ରମିକ ଦିବସ ପାଳନ ଅବସରରେ ତାଲୁକ ସେବା ଆଇନର ଆଜି ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ସମସ୍ତ ଗୁରୁଜନ, ବଡ଼ ସାନ ଭାଇମାନେ ଆମେ ଉପସ୍ଥିତ ରହିଛୁ ଯେ ଏ ଦେଶ ବିଶ୍ୱ ଶ୍ରମିକ ବିନା ଅଧୁରା। ଯଦି ଶ୍ରମିକ ଭାଇ ଭଉଣୀଟିଏ ଶ୍ରମ ପ୍ରଦାନ ନ କରିବ, କିପରି ଭାବରେ ଭାରତବର୍ଷ ବିଶ୍ୱ ଦରବାର ଏବଂ ଓଡ଼ିଶା ରାଜ୍ୟ ସମସ୍ତ ବିଶ୍ୱରୁ ଲଗେଇ ଭାରତ ଏବଂ ଓଡ଼ିଶା ଇଏ ଶ୍ରମ ଯଦି ପ୍ରଦାନ ନ କରିବେ, ଆମେ କିପରି ଭାବରେ ବଞ୍ଚିବା? ଜାଣିଥିବେ, ଯେପରି ଭାବରେ ବିଶ୍ୱ କରୋନା ମହାମାରୀରେ ଅକ୍ସିଜେନ୍ ବିନା ସମସ୍ତ କରୋନା ରୋଗୀ ପ୍ରଭାବିତ ହେଇଥିଲେ, ଏ ଶ୍ରମିକ ଭାଇ ବିନା, ଭଉଣୀ ବିନା ସେମିତି ବାହ୍ୟ ଜଗତ ବିଚ୍ଛିନ୍ନ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଶ୍ରମିକ ଦିବସକୁ ପାଳନ କରିବା ଏବଂ ଯେଉଁ ବାଲ୍ୟ ଶ୍ରମିକ, ଶିଶୁ ଶ୍ରମିକ ରହିଛନ୍ତି, ତାଙ୍କୁ ଆମେ ସମାଜରୁ ଦୂର କରିବା ଏବଂ ସମସ୍ତେ ଏହି ଦିବସକୁ ପାଳନ କରିବା। ଜୟ ଜଗନ୍ନାଥ।